ନା କ'ଣ? ପୁରା ଟେଷ୍ଟି ପାଣି, ପୁରା ଟେଷ୍ଟ। ଦେଖନ୍ତୁ କେମିତି ଦିବ୍ୟାଶ୍ରୀ କେମିତି ଫୁଲେଇ ହେଉଛି ସେ। ଦର୍ଶକ ବନ୍ଧୁ, ମୁଁ ଆଉ ମୋ ଝିଅ ଦିବ୍ୟାଶ୍ରୀ ଆଉ ବାପା, ବୋଉ ଆଉ ପପୁ ଯିବେ। ଆମେ ସମସ୍ତେ ଯିବୁ ମୋ ମାଉସୀ ପୁଅର ରିସେପସନ୍। ତ ଆମେ ସମସ୍ତେ ଏବେ ବାହାରିବୁ ପାରାଦୀପ। ତ ଦେଖନ୍ତୁ ମୋ ଝିଅ ଦିବ୍ୟାଶ୍ରୀ କେମିତି ରେଡ଼ି ହେଇଗଲାଣି। ଦେଖନ୍ତୁ ସେ କେମିତି ଡେଉଁଛି, କେମିତି ଖୁସି, ସିଏ ପୁରା ନାଚୁଛି ଖୁସିରେ, କାହିଁକିନା ସେ ଏବେ ପାରାଦୀପ ଯିବ ବୁଲି। ତ ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ଦିବ୍ୟାଶ୍ରୀର କେମିତି ସଜ ହେଇଛି, କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖେଇବି ସେଠି ରିସେପସନ୍ରେ କ'ଣ କ'ଣ ଆରେଞ୍ଜମେଣ୍ଟ ହେଇଛି, ଭୋଜି ଭାତରେ କ'ଣ ଆରେଞ୍ଜମେଣ୍ଟ ହେଇଛି, ଏସବୁ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେଠୁ ଆସି ମୋ ସାଙ୍ଗର ଗୋଟେ ଭଉଣୀ ବାହାଘର ଅଛି, ତ ସେଠି ବି ଟିକେ ମୁହଁ ମାରି ଆସିବାର ଅଛି ମୋତେ। ଚାଲନ୍ତୁ। ଫିଲ୍ଟରରେ ପାଣି ଭରା ହେଉଛି, ଦେଖନ୍ତୁ ଫିଲ୍ଟରରୁ। ତ ଫିଲ୍ଟର ଅନ୍ ବି ଅଛି, ଦେଖିପାରୁଥିବେ। ଲିଭ୍ ପିଓର ଫିଲ୍ଟର ବହୁତ ଟେଷ୍ଟି ପାଣି ନା ଦେହରେ ନା କ'ଣ? ପୁରା ଟେଷ୍ଟି ପାଣି, ପୁରା ଟେଷ୍ଟି ପାଣି ଦେଉଛି ଲିଭ୍ ପିଓରରେ। ଲିଭ୍ ପିଓର ବହୁତ ବଢ଼ିଆ କମ୍ପାନୀ। ଆପଣମାନେ ଦେଖୁଥିବେ ଅକ୍ଷୟ କୁମାର ଆଡ଼ଭର୍ଟାଇଜ୍ କରୁଛନ୍ତି। ସଚିନ ତେନ୍ଦୁଲକର ହେଉଛନ୍ତି ଆର ବ୍ରାଣ୍ଡ ଆମ୍ବାସାଡ଼ର ଏଇ ଯେଉଁ ଲିଭ୍ ପିଓରର। ସରି, ସଚିନ ତେନ୍ଦୁଲକର, ମୁଁ ଭୁଲରେ ଅକ୍ଷୟ କୁମାର କହିଦେଲି। ତ ଦେଖନ୍ତୁ ଦିବ୍ୟାଶ୍ରୀ କେମିତି ରେଡ଼ି ହେଇକିରି ବାହାରି ହେଲେଣି। ଆଉ ଏପଟେ ଶୁଭଶ୍ରୀ ପୁରା ପାଣି ରେଡ଼ି କଲେ ଝିଅ ଦିବ୍ୟାଶ୍ରୀ ପାଇଁ। ଭାରି ବ୍ୟସ୍ତ ବିବ୍ରତ, ତାକୁ ସଜେଇକିନା ଛାଡ଼ିଲା, ନିଜେ ଫାଇନାଲି ଯାଇପାରୁନି। ଦୁଃଖଦ ଘଟଣା। ଏଇ ରାଗିକି ପଞ୍ଚମ ବ୍ୟାଗ୍ ନିଅ ବୋଲି କହୁଛି। ଆଉ ତା ପାଇଁ ଗୋଟେ ପ୍ୟାଣ୍ଟ, ଗୋଟେ ସାର୍ଟ ଗୋଟେ ନିଅ, ସର୍ଟ ପ୍ୟାଣ୍ଟ ସାର୍ଟ। 4-5 ଘଣ୍ଟା ହେଲାଣି, ଆଉ ତ କାଳେ ସିଏ ବିରକ୍ତ ହେବ ତାର। ଏଇ ଛୋଟ ସାର୍ଟଟି ଆଉ ଗୋଟେ ଛୋଟ ପ୍ୟାଣ୍ଟ ରେଡ଼ି ହେଉଛି, ହାଫ୍ ପ୍ୟାଣ୍ଟ ଗୋଟେ ଆଉ ଗୋଟେ ଛୋଟ ସାର୍ଟ ଦିବ୍ୟାଶ୍ରୀର। ସିଏ ଭାରି ଦୁଷ୍ଟ ହେଉଛି, ଦେଖନ୍ତୁ ଏଇ ଠିଆ ଠିଆ ହେଇ ଷ୍ଟାଣ୍ଡ ଫ୍ୟାନ୍ ଲାଗିଲାଣି। ଏତେ ଦୁଷ୍ଟ ହେଲେ ଚଳିବ? ଏଇ ଧୂଳି ଲାଗୁଛି, ଚୁପ୍। ଏ ଦେଖ କେମିତି ଦିବ୍ୟାଶ୍ରୀ ପୁରା ଦିବ୍ୟାଶ୍ରୀଙ୍କ ପାଇଁ ଡ୍ରେସ୍ ରେଡ଼ି ହେଉଛି। ତାଙ୍କ ମାମା ଶୁଭଶ୍ରୀ ଏବେ ରେଡ଼ି କରୁଛନ୍ତି। ଦେଖନ୍ତୁ, ସବୁ ପିଙ୍କ ପିଙ୍କ, ତାର ସବୁ ପିଙ୍କ। ଦେଖନ୍ତୁ, ଯେତେ ଜିନିଷ ତାର ପ୍ରାୟ ପିଙ୍କ ହିଁ ପସନ୍ଦ। ତାଙ୍କ ମାମାଙ୍କର ବି ପିଙ୍କ ପସନ୍ଦ, ତ ସେଥିପାଇଁ ସେ ପିଙ୍କ ହିଁ ପସନ୍ଦ କରୁଛନ୍ତି। ସେ ଭାରି ବ୍ୟସ୍ତ ବିବ୍ରତ, କେମିତି ଜରିରେ ପଶିବ। କେମିତି ଦିଦି ଫୁଲେଇ ହେଉଛି। ହେଇ ମୋର ଛୋଟ ଝିଅ ଦେବାଂଶୀ ଶୋଇଥିଲା, ହଠାତ୍ ଉଠିକିନା ସେ କେମିତି ଆକ୍ସନ୍ କରୁଛି ଦେଖନ୍ତୁ। ସେ ହଠାତ୍ ଉଠିଲା। ଏବେ ଉଠିଲେ ବି ସେ ପୁରା ଏନର୍ଜେଟିକ୍, କାହିଁକିନା ସେ ଡାଇନୋସେକ୍ ଖାଉଛି ହର୍ବାଲ୍ ଲାଇଫ୍ର, ସେଥିପାଇଁ ସେ ପୁରା ଏନର୍ଜେଟିକ୍। ଦୁଇ ଜଣ ଯାକ ଏନର୍ଜେଟିକ୍, କାହିଁକିନା ହର୍ବାଲ୍ ଲାଇଫ୍ର ଯେଉଁଟା ଚିଲଡ୍ରେନ୍ ମାନଙ୍କ ପାଇଁ ଅଛି, ଡାଇନୋସେକ୍ ଖାଇକିନା ଏମାନେ ବହୁତ ଏନର୍ଜେଟିକ୍। ଆପଣମାନେ ଦେଖୁଥିବେ, ଦିନ ଭରି ତାକୁ ଶୋଇବାକୁ ନ କହିଲେ ବି ଆହୁରି ଭଲ। ସେ ପୁରା ପୁରା ରହୁଛି। ମାମା ସେମାନଙ୍କୁ ହର୍ବାଲ୍ ଲାଇଫ୍ର ଡାଇନୋସେକ୍ ପ୍ରଡ଼କ୍ଟ ଖୁଆଉଛନ୍ତି, ଯାହାଫଳରେ କି ସେ ପିଲା ଦୁଇ ଜଣ, ଏଇ ପିଲା ଦୁଇ ଜଣ ପୁରା ଏନର୍ଜେଟିକ୍ ରହୁଛନ୍ତି। ଉଠିବେ ମାନେ ସଟ୍ ସାଟ୍ ଉଠିବେ, ଆଉ ଲେଜି ନାହିଁ। ଭାରି ଖୁସି ହେଇ। ହଁ, ଦେଖନ୍ତୁ କେମିତି ଦିବ୍ୟାଶ୍ରୀ କେମିତି ଫୁଲେଇ ହେଉଛି। ସେ ଯେହେତୁ ଯିବ ପାରାଦୀପ, ଭାରି ଖୁସିର ସହିତ ଘଣ୍ଟା ଫଣ୍ଟା ମାରି, ଚଷମା ଫଷମା ମାରି, ନୂଆ ସୁ, ଓ ବଢ଼ିଆ ହେଇଛି। ଦେଖନ୍ତୁ ତାଙ୍କର ଆକ୍ସନ୍ କେମିତି, ସେ କେତେ ଦୁଷ୍ଟ ହେଉଛନ୍ତି। କେତେ ଖୁସି ଅଛ ତମେ ଯିବା ପାଇଁ ଗୁନୁ? ଯିବ ଏବେ? ହଉ, ଜଲ୍ଦି ଯିବା ଆମେ। ଡ୍ରାଇଭର ଅଙ୍କଲ ଆସିଗଲେ, ଆମେ ପଳେଇବା। ଦେଖ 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 ଦେଖ।
ବୋଉ ଯିବନି, ଅଜା ଯିବେନି।
ଓକେ, ବୋଉ ଅଜା ଯିବେନି?
ନା।
ହଉ, ଜେଜେମା ଯିବେ ବା?
ଜେଜେମା ଯିବେ।
ଓକେ, ହଉ, ଚାଲ ଯିବା କକା। ହଉ ଚାଲ, ଆମେ ବାହାରିବୁ ଏବେ। ଆଉ ଟିକେ ଗଲେ, ଆଉ ଟିକେ ରହିଯା, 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 ଅଙ୍କଲ ଆସିଲେ ଯିବା। ତ ଆସ ଆସ, ଆଗକୁ ଆସ। କେତେ ଖୁସିର ସହିତ ସେ କେମିତି ପୁରା ଡେଉଁଛି, କେମିତି ଯିବ ବୋଲି ଦେଖନ୍ତୁ।
ହେଇଗଲିଣି, କାହିଁକି ନା ଫ୍ୟାନ୍ଟା ବନ୍ଦ ନ କଲେ ଫ୍ୟାନ୍ର ସାଉଣ୍ଡ ବହୁତ ଜୋର ହେଉଛି, ସେଥିପାଇଁ ଝାଳ ହେଇଯାଇଛି। ତ ଦେଖନ୍ତୁ କେମିତି ଦେବାଂଶୀ କେମିତି ଖେଳିବାକୁ ବ୍ୟସ୍ତ ବିବ୍ରତ ହେଉଛନ୍ତି। କ'ଣ କହୁଛି ଗୁନୁ? ଆମେ ଏବେ ଖାଇକିନା ବାହାରୁଛୁ। ତ ଖାଇସାରିଲୁଣି, ବହୁତ ବଢ଼ିଆ ହେଇଥିଲା।
ଚିହ୍ନି ପାରୁନା।
କ'ଣ କହୁଛି ଗୁନୁ? ଆମେ ଏବେ ଖାଇକିନା ବାହାରୁଛୁ। ତ ଖାଇସାରିଲୁଣି, ବହୁତ ବଢ଼ିଆ ହେଇଥିଲା।
ଚିହ୍ନି ପାରୁନା।
ଆମେ ଫେରୁଥିଲୁ ପାରାଦ୍ୱୀପରୁ, ସଡନଲି ମୋର ଗାଡ଼ିର ପଛ ଚକା ଲିକ୍ ହେଇଗଲା, କ୍ରେଟା ଗାଡ଼ିର। ଆମେ ଖୋଲିକିନା ଏବେ ଥୋଇଛୁ। ସେ ଭାଇ ଜଣକ ଆସିକିରି ଚେକ୍ କରିବେ କେଉଁଠି ଲିକ୍ ହେଇଛି, ତାପରେ ଆମେ ଫିଟିଂ କରି କେନ୍ଦ୍ରାପଡ଼ା ବାହାରିବୁ। ଭାରି ଦୁର୍ଭାଗ୍ୟ। ତ ଆମର ଆଉ ଗୋଟେ ବାହାଘର ବି ଆଟେଣ୍ଡ କରିବାର ଅଛି। ମାଉସୀ ଘରକୁ ଆସିଥିଲି, ରିସେପସନ୍ ଥିଲା ମାଉସୀ ପୁଅଙ୍କର, ତ ସେଇଟା ଆଟେଣ୍ଡ କରି ବାହାରିଲା ବେଳକୁ ଲିକ୍ ହେଇଗଲା। ମୁଁ ଏବେ ବାହାରିବି ଲିକ୍ ମାରିକିନା। ଲିକ୍ ପାଇଁ ଦେଖନ୍ତୁ, ଲିକ୍ ଦୋକାନରେ ଠିଆ ହେଇଛୁ, ଦେଖିପାରୁଥିବେ। ଏଇଟା ହେଉଛି ମୋ ଟାୟାର କ୍ରେଟାର। ଚେକ୍ କଲେ ଜଣାପଡ଼ିବ କେଉଁଠି ଏକ୍ଜାକ୍ଟଲି ଲିକ୍ ହେଇଛି। ଦେଖନ୍ତୁ, ଲିକ୍ ହେଇଛି। ଏଇ ଯେଉଁ ଲିକ୍ ହେଇଛି, ଗୁନୁ ବ୍ୟସ୍ତ ବିବ୍ରତ ହେଇଗଲାଣି ଠିଆ ହେଇକିନା, ଦିବ୍ୟାଶ୍ରୀ। ଆଉ ଗାଡ଼ି ଏଇଠି ଖୋଲା ହେଇଛି ଗାଡ଼ି। ଏଇଟା ଜଗ୍ ଲଗା ହେଇଥିଲା ଟେକା ହେବା ପାଇଁ। ଏଇଟା ଲିକ୍ ମରା ହେଇସାରିଲେ ଆମେ ଉଠିବୁ। ସମସ୍ତେ ଅସ୍ତବ୍ୟସ୍ତ, ବାପା ସେପଟେ ଅସ୍ତବ୍ୟସ୍ତ ପୁରା ହେଲାଣି, କାଳନ୍ଦୀ ଆଉ ଦିବ୍ୟାଶ୍ରୀ ସବୁ ଅସ୍ତବ୍ୟସ୍ତ। ତ ଆମେ ଆଉ କିଛି ସମୟ ଭିତରେ ବାହାରି ଯିବୁ। କେମିତି ଖୁସିର ସହିତ ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ। ସେ କାନ୍ଦୁଛି। ଦେଖନ୍ତୁ, ଦିବ୍ୟାଶ୍ରୀ ଯେତେବେଳେ ନେଇ ଯାଉଛନ୍ତି, ଦେବାଂଶୀ ପୁରା ଭେଁ ଭେଁ କାନ୍ଦୁଛନ୍ତି। ଦେଖନ୍ତୁ କେତେ ଛୋଟ ପିଲା, ସେ ଜାଣିପାରୁଛି ମୋଠୁ ନେଇଗଲା ବୋଲି। ପକା, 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 ଦିଦିକି ପକା, ଦିଦିକି ପକା। ଏ ରେ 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 ରେ। ବଢ଼ିଆ ବଢ଼ିଆ ଖେଳ ଚାଲିଛି, ବଢ଼ିଆ ଖେଳ ଚାଲିଛି। ଦେଖନ୍ତୁ, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି, ଛୋଟ ପିଲା ଦୁହେଁ କେମିତି ଖେଳୁଛନ୍ତି ଖେଳଣାରେ। ଦେଖନ୍ତୁ, ଏଇଟା ଗୋଟେ ହେଉଛି। ଓ, ତା ମୁହଁରେ ବାଜିଲା, କାଟିବ। ଓ ଓ ଓ ଓ, ଏଇ ତା କାଟୁଛି, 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 କାଟୁଛି। ସେମିତି କରନି, ସେମିତି କରନି। ଦେଖନ୍ତୁ କେମିତି ବଢ଼ିଆ ସେ ଖେଳୁଛନ୍ତି ସେ ଦୁଇ ଭଉଣୀ। ହେଇ ଦେଖନ୍ତୁ କେତେ ବଢ଼ିଆ ସେ ଖେଳୁଛନ୍ତି। ଦିବ୍ୟାଶ୍ରୀ ତାଙ୍କୁ ଖେଳାଉଛନ୍ତି। ସିଏ ତାଙ୍କ ସେଣ୍ଟରକୁ ଏବେ ପଳେଇଲେ। ତା ସେଣ୍ଟର ହେଉଛି ଖଟ ବାଡ଼, ତାକୁ ଧରିକି ସେ ଠିଆ ହେବ। ମୁହଁ ଯେମିତି ନ ବାଜେ ଗୁନୁ, ମୁହଁ ବାଜିଲେ ମୁଁ ପିଟିବି। ଓ, ଗୁନୁ ପଡ଼ିଲାନି, ଯାହା ହଉ। କ୍ଷୀର ବିସ୍କୁଟ ଖାଉଛନ୍ତି ଦିବ୍ୟାଶ୍ରୀ, ଆଉ ଏପଟେ ତାଙ୍କ ଭଉଣୀ ଦେବାଂଶୀ ରିମୋଟଟାକୁ କଣ୍ଟ୍ରୋଲ କରିବେ ବୋଲି, ରିମୋଟ ଚଲେଇବେ ବୋଲି ଚାହୁଁଛନ୍ତି, କିନ୍ତୁ ନା, ସେ ଚୁଚୁମିଆରେ ଲାଗିଛନ୍ତି ରିମୋଟକୁ। ଦେଖନ୍ତୁ, ଭାରି ଦୁଷ୍ଟ ସେ, ବହୁତ ଚାଲାକ। ଜାଣିଶୁଣି ସାଡ଼କୁ ମୁହଁ ବୁଲେଇ ଦେଉଛି, କାଳେ ମୁଁ ରିମୋଟ ନେଇଯିବି ବୋଲି। ଦେଖନ୍ତୁ କେତେ ଚାଲାକ ଏ ପିଲା, ବହୁତ ବଢ଼ିଆ ପିଲା, ବହୁତ ଚାଲାକ। ଆଉ ଇଏ ଏପଟେ ଖାଇ ଚାଲିଛି, ପୁରା ମାଡ଼ କରି ଚାଲିଛି, ବିସ୍କୁଟ ଡବା ଉପରେ ଡବା। ଦେଖ ଦେଖ ଗୁନୁ, ଗୁନୁ ଢାଳନି, ଅନାଅ, ମାମା ମାରିବେ, ଅନାଅ। ଏପଟେ ଶୁଭଶ୍ରୀ ଆଣି ସେକ୍ ଦେଲେଣି। ସେକ୍ ମୋତେ ପିଇବାକୁ ପଡ଼ିବ ଏବେ। ଆପଣଙ୍କୁ ମୁଁ କହିଛି ସେକ୍ କେତେ ବଢ଼ିଆ ଜିନିଷ। ଦେଖନ୍ତୁ ସେ କେମିତି ରିମୋଟକୁ ଧରିକି କ'ଣ କରୁଛି, ଭିତରେ ପୁରା ଲୁଚେଇ ଦେଉଛି, ରିମୋଟକୁ ଲୁଚେଇ ଦେଉଛି। ଭାରି ଦୁଷ୍ଟ ସେ। ସେକ୍ ନେବି। ମସ୍ତ ହେଇଛି, ଭାନିଲା ଫ୍ଲେଭର, ବହୁତ ବୋବାଲ ହେଇଛି ପ୍ରିପାରେସନ୍। ବହୁତ ବଢ଼ିଆ, ପୁରା ଦେହ ପାଇଁ ବହୁତ ଉପକାରୀ।
ଏ ଜିନିଷ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ। ଦେଖନ୍ତୁ, ଗୋଟେ ଗ୍ଲାସରେ ଯାହାର ଯାହା ଇଚ୍ଛା ଅଛି ପୂରଣ ହେଉଛି। ଗୋଟେ ଗ୍ଲାସ୍ ହିଁ ଆପଣ ଯେଉଁଥିପାଇଁ ଆସିଥିବେ ପ୍ରୋବ୍ଲେମ୍ ଥିବ ଭଲ ହେବ, ମୁଁ ଯେଉଁଥିପାଇଁ ନେଉଛି ଭଲ ବି ହେବ। ଦେଖନ୍ତୁ କେତେ ବଢ଼ିଆ ଜିନିଷ।
ମୋର ସରିଲାଣି, ତମର ସରି।
ପୁରା ଫ୍ରେଶ୍ ଲାଗୁଛି। ରାତିରେ ଶୋଇଲା ବେଳକୁ ଏ ଜିନିଷ ହଜମ ବି ହେଇଯାଉଛି। ଏତେ କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଯେଉଁଟାକି ଶୋଇବା ପୂର୍ବରୁ ପୁରା ହଜମ ହେଇଯାଉଛି, ଯାହାଫଳରେ କି ମୋର ୱେଟ୍ ଲସ୍ ହେଉଛି। ଆଉ ଆପଣମାନଙ୍କର କାହାର ୱେଟ୍ ଲସ୍ ଯଦି ଜର୍ଣ୍ଣିରେ ଥିବେ, ତାହେଲେ ମୋତେ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏ ଜିନିଷ ଯିଏ ୟୁଜ୍ କରୁଥିବେ, କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ, ସୋ that କି ଯାହାର ଯଦି ଡାଉଟ୍ ଥିବ ମୋତେ କଲ୍ କରିବ। ମୋ ଡେସ୍କ୍ରିପସନ୍ରେ ମୁଁ ମୋ ନମ୍ବର ଦେଉଛି। ଯଦି ଆପଣ କେମିତି କମ୍ କ୍ୟାଲୋରି ଯୁକ୍ତ ଖାଦ୍ୟ ଖାଇବେ ଆଉ ଆପଣମାନଙ୍କୁ କେମିତି ସୁସ୍ଥ ରହିବେ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କିଛି ଟିପ୍ସ ଦେଇପାରିବି, କିଛି କୋଚିଂ ଦେଇପାରିବି। ତ ଆପଣମାନେ ଭୁଲିବେନି କମେଣ୍ଟ କରିବାକୁ। କମେଣ୍ଟ କଲେ ସୋ that ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବି। ଯଦି କମେଣ୍ଟରେ ଆପଣମାନେ ଆପଣମାନଙ୍କ ନମ୍ବର ଦେଇଦେବେ କି ମୋ ନମ୍ବରରେ କଣ୍ଟାକ୍ଟ କରିବେ, ସୋ that ମୁଁ ଆପଣମାନଙ୍କୁ କିଛି ଗାଇଡ଼ କରିପାରିବି। ଏ ବଢ଼ିଆ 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 ଫଟୋ, ମସ୍ତ ହେଇଛି। ପିଲା 7 ମାସର କେମିତି ଠିଆ ହେଇକିନା ସେ ଦେଖୁଛି। 7 ମାସ ହେଇନି, ଆହୁରି 4-5 ଦିନ 6 ଦିନ ଅଛି। ଦେଖନ୍ତୁ, ପିଲା ପୁରା ସମ୍ପୂର୍ଣ୍ଣ ରୂପେ ଠିଆ ହେଇଛି। କେତେ ଚାଲାକ ସେ ଛୁଆ, ବହୁତ ବଢ଼ିଆ। ତାର କମ୍ପ୍ୟୁଟର ବ୍ରେନ୍। ଓ ନୋ, ଶୋଇପଡୁଛି ବାବା କୋଳରେ। କଣ ଖାଉଛ?
ଦହିବରା।
ଦହିବରା କେମିତି ହେଇଛି?
ଦୟା।
ଓ ମସ୍ତ ହେଇଛି ଦହିବରା। ଦେଖନ୍ତୁ ଦହିବରା କୋଉଭଳି ଖିଆ ଚାଲିଛି। ଆଉ ଦହିବରା ଏଇଟା ହେଉଛି ପୁରା ଦେଶୀ ଦହିବରା। ଆଉ ଏ ଦହିବରା ଖାଇଲେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ବଜାରରେ ଯେଉଁ ଦହିବରା ମିଳୁଛି, ବଜାରରେ ଯେଉଁ ଦହିବରା ମିଳୁଛି, ଆକ୍ଚୁଆଲି ସେଇଟା ଦେହ ପାଇଁ ଉପଯୋଗୀ ନୁହଁ। କେଉଁ ପାଣିରେ ନାହିଁ, କେଉଁ ପାଣିରେ, ଆଉ ଖାଲି ପାଣି, ଦହିର ଦେଖା ସାକ୍ଷାତ ନାହିଁ ବଜାରରେ ଯେଉଁ ଦହିବରା ମିଳୁଛି। କିନ୍ତୁ ଏ ଦହିବରା ଯେଉଁଟା ପୁରା ସମ୍ପୂର୍ଣ୍ଣ ନିଆରା ନିଆରା, ଦେଖିପାରିବେ ଆପଣ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଖାଉଛି, ବହୁତ ମଜାର ସହିତ ଖାଉଛି।
ପିତା ଲାଗୁଛି।
ୱାଚିଂ ମାଇ ଭିଡ଼ିଓ। ଏମିତି ଭଲ ପାଇବା ଦେଉଥାନ୍ତୁ। ଏମିତି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ୟୁଜର୍ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ କେଉଁ ଜାଗାକୁ ଯାଇକି ନୂଆ ନୂଆ ଆଉ କେଉଁ ଟପିକ୍ ଉପରେ ଦେବା ଦରକାର, ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ତ ମୁଁ ଆପଣମାନଙ୍କ କମେଣ୍ଟକୁ ନିଶ୍ଚୟ ଅପେକ୍ଷା କରିଛି। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ଜଣାଇବେ ମୋତେ କମେଣ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ।